So friends, good morning everyone. ଆଜି ହେଉଛି ଏପ୍ରିଲ 26।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆଜିରୁ 3 ଦିନ ପର୍ଯ୍ୟନ୍ତ ଏବେ ଅଧିକ ମାତ୍ରାରେ ଖରାର ତାପମାତ୍ରା ରହିବ। ସେହିପରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଭଦ୍ରକରେ କାଳବୈଶାଖୀକୁ ନେଇ ବର୍ଷାରେ ଏବେ ୟେଲୋ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା କୁକୁଡ଼ା ଆଉ ଚିକେନ୍ ବା ଅଣ୍ଡାକୁ ନେଇ ଏବେ ରାଜଧାନୀ ଦିଲ୍ଲୀରେ ଏବେ ଆରମ୍ଭ ହେଲା ବାର୍ଡ ଫ୍ଲୁ ରୋଗ ସଂକ୍ରମଣ ହୋଇଥିବାର ଜଣାପଡ଼ିଛି। ସେଠାରେ ଅନେକ ନମୁନା ପରୀକ୍ଷା କରୁଥିବା ବେଳେ ଯେଉଁଥିରେ କି ଏହି ଇନଫେକ୍ସନ୍ ଏବଂ H5N8 ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦେଶରେ ଗ୍ରାମ ଅଞ୍ଚଳରେ ରହୁଥିବା ସମସ୍ତ ନାଗରିକ ଗରିବମାନଙ୍କୁ ଏଣିକି କେନ୍ଦ୍ର ସରକାର ଉଦ୍ଦେଶ୍ୟ ଲକ୍ଷ୍ୟ ରଖିଛନ୍ତି ପ୍ରତି ଗରିବ ହିତକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ। ଏହି ଯୋଜନାରେ ଖର୍ଚ୍ଚ ବଣ୍ଟନର ଏବେ ମଡେଲ ଉପରେ ଏବେ ଆଧାରିତ କରାଯାଇଛି। କେନ୍ଦ୍ର ସରକାର ଏବେ ବଜେଟ୍ ଘୋଷଣା କରିଛନ୍ତି ଘର ନିର୍ମାଣ ପାଇଁ। ପରବର୍ତ୍ତୀ ଖବର ଆସିଲା ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଇ ଶ୍ରମ କାର୍ଡ଼ରେ ଏଣିକି ମାସକୁ ମିଳିବ 3000 ଟଙ୍କା ଏବଂ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ବୀମା ମଧ୍ୟ ପାଇବେ। ଯଦି ଆପଣ ଜଣେ ଶ୍ରମିକ ଅଟନ୍ତି, ତେବେ ଏହି ଦୁର୍ଘଟଣା ଶ୍ରମିକରେ ହୁଅନ୍ତି କିନ୍ତୁ ମରନ୍ତି, ତାହେଲେ ଏହି ସମୟରେ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରିବେ। ଏବଂ ଜଣେ ସହାୟତା ଏବଂ ଶ୍ରମିକମାନଙ୍କ 60 ବୟସ ପରେ ମଧ୍ୟ ସେ ମାସକୁ ହିସାବରେ 3000 ଟଙ୍କା ପେନ୍ସନ୍ ପାଇପାରିବେ ଇ ଶ୍ରମିକ କାର୍ଡ଼ ମାଧ୍ୟମରେ। ପରବର୍ତ୍ତୀ ଖବର ଆସିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଛାତ୍ରଙ୍କୁ ମିଳିବ ଏଣିକି ସରକାର ଆଗୁଆ ପିଲାମାନଙ୍କୁ ଦେବେ 12 ଦିନର ମଧ୍ୟାହ୍ନ ଭୋଜନ। ସୂଚନା ଅନୁସାରେ ମଧ୍ୟାହ୍ନ ଭୋଜନରେ ଚାଉଳ ଏବଂ ରନ୍ଧନ ଖାଦ୍ୟ ଯୋଗାଇ ଦେବାକୁ ନେଇ ସୂଚନା ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହ ପାଇଁ ଏପ୍ରିଲ 18ରୁ 20 3 ଦିନ ଓ ଏପ୍ରିଲ 25ରୁ ମେ 5 ଯାଏଁ 9 ଦିନ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା ସାହାରା ରିଫଣ୍ଡ ପାଇଁ ଆବେଦନ କରିବାର ଏବେ ଗୁରୁତ୍ୱପୂର୍ଣ୍ଣ। ଜୁଲାଇ ମାସ 18 ତାରିଖରେ କେନ୍ଦ୍ର ସରକାର ଏକ ନୂଆ ପୋର୍ଟାଲ ଲଞ୍ଚ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ କେବଳ 10,000ରୁ କମ୍ ରାଶି ଫେରସ୍ତ ପାଇଁ ଏବେ ପ୍ରୟାସ କରାଯାଇଛି। ସାହାରା କମ୍ପାନୀ ବନ୍ଦ ହୋଇସାରିଥିବା ଚାରି ସରକାରୀ ସମିତ ନିବେଶନ ଓ ଜମାକାରୀଙ୍କୁ 5000 କୋଟି ଟଙ୍କା ଫେରସ୍ତ ପାଇଁ କେନ୍ଦ୍ର ସହଯୋଗ ଏବଂ ମନ୍ତ୍ରାଳୟ ପକ୍ଷରୁ ଅନେକ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିଛି। ପରବର୍ତ୍ତୀ ଖବର ଆସିଲା ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ସରକାର ନୂଆ ଯୋଜନା ଏବଂ ଝିଅମାନଙ୍କୁ ମିଳିବ 50,000 ଟଙ୍କା। ଜଲ୍ଦି ଫର୍ମ ଭରି ଆପଣ ମଧ୍ୟ ଆବେଦନ କରିପାରିବେ। ସେହିଭଳି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରକାର ଯୋଜନା। ଏହି ଯୋଜନା ଭିତରେ ପୋଷ୍ଟ ଅଫିସ ମଧ୍ୟ ବି ଆପଣମାନଙ୍କ ପାଇଁ ଆଣିଦେଇଛି ଆଉ ଏକ ଯୋଜନା। ଝିଅମାନଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ସରକାର ଝିଅମାନଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏଥିପାଇଁ ଆବେଦନ ପ୍ରକ୍ରିୟା ସରଳ ସମୟସୂତ୍ରରେ କରିପାରିବେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ସାରା ରାଜ୍ୟରେ ତାତି ଦୁସୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗ୍ରୀଷ୍ମ ପ୍ରଭାବରେ ଏମିତିକୁ ନେଇ ଏହାରି ଭିତରେ ଓଡ଼ିଶାରେ ସ୍କୁଲ ଛୁଟିକୁ ନେଇ ଏକ ବଡ଼ ଘୋଷଣା କରାଯାଇଥିଲା। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଜୁନ 15 ପର୍ଯ୍ୟନ୍ତ 2024କୁ ନେଇ ସ୍କୁଲ ଛୁଟିର ଏଇ ଯେଉଁ ଘୋଷଣା କରାଯାଇଥିଲା, ତାହା ବର୍ତ୍ତମାନ ଫେକ୍ ବୋଲି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ ବଡ଼ ଅପଡେଟ୍। ପିପିଏଫ୍ ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ବଡ଼ ଅପଡେଟ୍। 1ରୁ ନେଇ ଏପ୍ରିଲରେ ଏବେ ସୁଧ ହାର ପରିବର୍ତ୍ତନ ହୋଇଛି। ସୂଚନା ଅନୁସାରେ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଜମା ହୋଇଥିବା ରାଶି ଉପରେ 8.2% ସୁଧ ହାର ଉପରେ ଏବେ ହେବ। ଏହା ପୂର୍ବ ପରି ସମାନ ରହିବ। ଏହା ବ୍ୟତୀତ 3 ବର୍ଷର ଏଫ୍ଡି ଉପରେ ସୁଧ ହାର ପୂର୍ବପରି 7.
1% ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ 300 ଟଙ୍କା ଶସ୍ତାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଆସନ୍ତା ମାସଠାରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଆର୍ଥିକ ବର୍ଷରେ ପ୍ରଥମ ଦିନରେ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହିପରି ଗୋଟିଏ ନିୟମ ପିଏମ୍ ଉଜ୍ଜଳା ଯୋଜନା ସହିତ ଜଡ଼ିତ ରହିଥିବା ହିତକାରୀମାନେ 2024 2025 ଆର୍ଥିକ ବର୍ଷରେ ଏଲ୍ପିଜି ସିଲିଣ୍ଡର ଉପରେ 300 ଟଙ୍କା ରିହାତି ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଚାଷୀଙ୍କ ପାଇଁ ବଡ଼ ପ୍ଲାନ୍, ଛାଡ଼ ହେବ ଋଣ। କୃଷକ ପାଇଁ ଏଣିକି ଅଗଷ୍ଟ 15 ସୁଦ୍ଧା ଋଣ ଛାଡ଼ କରିବେ ବୋଲି ଘୋଷଣା କରିଛନ୍ତି। 2 ଲକ୍ଷ ଟଙ୍କାର ଏବେ ଋଣକୁ ନେଇ ଏବେ ସରକାର ପକ୍ଷରୁ ଆସିଛି ବଡ଼ ଖବର। ସୂଚନା ଅନୁସାରେ 2 ଲକ୍ଷ ଟଙ୍କା ଋଣ କରାଯିବ। ଏପଟେ କହିଛନ୍ତି ଯେ କୃଷକଙ୍କ ଋଣ ଛାଡ଼ ପ୍ରକ୍ରିୟା 15 ଅଗଷ୍ଟ ଠାରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କାଳିଆ ଚୁଆରେ କାଳିଆ ଚାଷୀମାନଙ୍କ ପାଇଁ ବଡ଼ ଖବର। ଭୂମିହୀନ, କ୍ଷୁଦ୍ର ଶ୍ରମିକ ଏବଂ କ୍ଷୁଦ୍ରତମ କୃଷକମାନଙ୍କ ପାଇଁ ଓଡ଼ିଶାରେ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ କୃଷି ଅଧିକାରୀଙ୍କୁ କୃଷି ବୃତ୍ତି ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ 2000 ଟଙ୍କା ସହିତ ଏବେ ମିଳିବା ପାଇଁ ଯାଉଛି ଚାଷୀମାନଙ୍କୁ ଋଣ। ଆର୍ଥିକ ସହାୟତା ଯୋଗାଇ ଦେବେ ଲକ୍ଷ୍ୟ ଏବେ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଥିଲେ ଯେଉଁମାନଙ୍କ ପାଖରେ ରହିଛି, ସେମାନଙ୍କର ବିଦ୍ୟୁତ ବିଲ୍ ଆସିବା ପରେ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ ଅର୍ଥ। ଯେଉଁମାନଙ୍କ 200 ୟୁନିଟ୍ ମାଧ୍ୟମରେ ବିଲ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏବେ ଛାଡ଼ କରାଯିବ। ୟୁନିଟ୍ କମ୍ ବିଦ୍ୟୁତ ବ୍ୟବହାର କରିବା ପାଇଁ ଜାରି କରାଯାଇଛି ଏବଂ ଯଦି ଏହିପରି ଲୋକମାନେ ବିଦ୍ୟୁତ ବିଲ୍ ନ କରୁଛନ୍ତି, ସେମାନେ କିମ୍ବା ମ୍ୟୁନିସିପାଲିଟି ବା କର୍ପୋରେସନ ଏବଂ ବିଦ୍ୟୁତ ଉପରେ ଏଣିକି ରାସନ କାର୍ଡ଼, ଆଧାର କାର୍ଡ଼ ଏବଂ ବିଦ୍ୟୁତ ସଂଯୋଗ ବିବରଣୀକୁ ନେଇ ଆବେଦନ କରି ଆପଣ ମଧ୍ୟ ବିଦ୍ୟୁତରେ ଏବେ ଛାଡ଼ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଅବିବାହିତ ମହିଳାଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଗଭର୍ଣ୍ଣମେଣ୍ଟର ପେନ୍ସନ୍ ସ୍କିମ୍ ଆରମ୍ଭ କରିଥିବା ବିଧବା ଓ ଅବିବାହିତ ମହିଳାଙ୍କୁ ପେନ୍ସନ୍ ଦେବେ ସରକାର। ଏହି ଯୋଜନା ଆସନ୍ତା 19 ତାରିଖ ପ୍ରଥମ ମତଦାନ ଆରମ୍ଭ ଦେଇଛନ୍ତି। ପେନ୍ସନ୍ ଯୋଜନା ହିତକାରୀଙ୍କୁ ଆପଣଙ୍କ ବୟସ 85 ବର୍ଷ ପର୍ଯ୍ୟନ୍ତ ବିଧବା ହେଉ କିମ୍ବା ଅବିବାହିତ ପୁରୁଷ ଓ ଅବିବାହିତ ମହିଳାମାନଙ୍କୁ ଏହି ଯୋଜନା ସାମିଲ କରାଯାଇଛି। ଯୋଜନା ଅନୁସାରେ ଆପଣମାନଙ୍କୁ ଏବେ 827 ବିଧବା ଏବଂ ଅବିବାହିତ ପୁରୁଷ ସରକାରୀ ଯୋଜନା ସୁଯୋଗ ଦେଇଛନ୍ତି, ଯେଉଁଥିରେ କି ମାସକୁ ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସବୁ ହିତକାରୀଙ୍କୁ ମାସକୁ ମିଳିବ ଏଣିକି 3500 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସରକାର ଦ୍ୱାରା ଶ୍ରମିକରେ ଦିଆଯାଇଥିବା ଲେବର କାର୍ଡ଼କୁ ନେଇ ଏବେ ସରକାର ଦେବାକୁ ଯାଉଛନ୍ତି 3500 ଟଙ୍କା ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଶ୍ରମିକଙ୍କ ପାଇଁ ବହୁତ ବଡ଼ ଏଇ ଯୋଜନାରେ ଆପଣମାନେ କାମ କରୁଥିବା ଦରକାର, ତାହେଲେ ଆପଣମାନଙ୍କୁ 3500 ଟଙ୍କା ଲେବର କାର୍ଡ଼ ଦ୍ୱାରା ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ସିଲେଇ ମେସିନ୍ ଓ 15,000 ଟଙ୍କା ପାଇବେ ପ୍ରତି ମହିଳା। ମୋଦି ସରକାର କଲେ ବଡ଼ ଘୋଷଣା। ମହିଳାଙ୍କୁ ମାଗଣା ମିଳିବ ସିଲେଇ ମେସିନ୍, 15,000 ଟଙ୍କା ଦେବେ ସରକାର। ବାସ୍, ଏଇସବୁ ଡକୁମେଣ୍ଟ ଦେଇ ଆପଣମାନେ ଫ୍ରି ସିଲେଇ ମେସିନ୍ ଯୋଜନାରେ ଆପ୍ଲାଏ କରିବାକୁ ପଡ଼ିବ। ସରକାର ଦ୍ୱାରା ପରିଚାଳିତ ହେଉଥିବା ଏହି ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରନ୍ତି, ତାହେଲେ ଆପଣମାନଙ୍କୁ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, SBI ଆଣିଲା ନୂଆ ଆକର୍ଷଣୀୟ ଅଫର। ଏହି ଯୋଜନାରେ ବ୍ୟାଙ୍କ ଆପଣମାନଙ୍କୁ ସିଧାସଳଖ ଆକାଉଣ୍ଟକୁ 11,000 ଟଙ୍କା ଜମା କରିବ। ତେଣୁକରି ତୁମେ କିପରି ଏହାର ଫାଇଦା ଉଠାଇ ପାରିବ? SBI ସ୍ୱଳ୍ପ ଅଳ୍ପରେ RDS ସ୍କିମ୍କୁ ନେଇ ଆପଣମାନେ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ 6.5% ସୁଧ ଆକାରରେ ମିଳିପାରିବ ରିଟର୍ଣ୍ଣ। ପରବର୍ତ୍ତୀ ଖବର ଆସିଲା, ଆପଣଙ୍କ ପାଖରେ 25 ପଇସା କଏନ୍ ଥିଲେ ଏହାକୁ ବିକ୍ରି କରି ଆପଣମାନେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସୂଚନା ଅନୁସାରେ, ଯଦି ଆପଣଙ୍କ ପାଖରେ ସୁବର୍ଣ୍ଣ ପାଖରେ 25 ପଇସା ଗୋଟିଏ କଏନ୍ ଅଛି, ଏହି କଏନ୍ରେ ଆପଣମାନଙ୍କୁ ମିଳୁଛି ମୋଟା ଅଙ୍କରେ ଏବେ 1,50,000 ଟଙ୍କା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ମାସକୁ ମିଳିବ 1000 ଟଙ୍କା ଭତ୍ତା। ବିଜେପିରେ ଏବେ ମାଷ୍ଟର ଷ୍ଟ୍ରୋକ୍, ପ୍ରତି ମହିଳା ପାଇପାରିବେ ମାସିକିଆ 1000 ଟଙ୍କା ବୋଲି ସୂଚନା କରିଛନ୍ତି ଏବଂ 12,000। ଏବଂ ବଡ଼ କଥା ହେଲା ଯେ ସମାନ ସ୍କିମ୍ ଘୋଷଣା କରି ମଧ୍ୟପ୍ରଦେଶରେ ଏକ ଛତିଶଗଡ଼ରେ ସରକାର ଆସିଥିବା ବିଜେପି, ସେଥିପାଇଁ ହିନ୍ଦୀ ହାଇଡ୍ରାମାରେ ଏଇ ଟ୍ରାଞ୍ଜିସନ୍ ଓଡ଼ିଶାରେ ଏକ ଦଳ ରହିଛି ଯାହାକି।